ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଯାଇଛି। ଏହା ଭର୍ଚୁଆଲ ମାଧ୍ୟମରେ ହୋଇଥିବା ବେଳେ ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା ଯୋଗ ଦେଇଥିଲେ।
ଆରମ୍ଭ କରିଛନ୍ତି। ପ୍ରଥମେ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଥିଲା, ଆଜି ସେକେଣ୍ଡ ଫେଜ୍ରେ ଗଜପତି ଜିଲ୍ଲାରେ ଆରମ୍ଭ ହେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହ ଅଭିନନ୍ଦନ ଜଣାଉଛି।
ମ୍ୟାଡ଼ାମ, ଘରୋଇ ବସ୍
ସଂଘ ଏହାକୁ ବିରୋଧ କରୁଛନ୍ତି।
ଆଜି ବସ୍ ଗଡ଼ି ପାରୁନି, ରାଜ୍ୟ ସାରା ଅସୁବିଧା ହଉଛି ଲୋକଙ୍କୁ।
ମୁଁ ଗୋଟିଏ କଥା କହିବି, ଘରୋଇ ବସ୍ ମାଲିକମାନଙ୍କୁ ମୁଁ କାଲି କହିଥିଲି ଯେ ତାଙ୍କର ସହଯୋଗ ସବୁବେଳେ ସରକାରଙ୍କ ସାଙ୍ଗେ ଅଛି, ସରକାରଙ୍କର ମଧ୍ୟ ସହଯୋଗ ତାଙ୍କ ସାଙ୍ଗେ ଅଛି। ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରୁଛନ୍ତି। ତେଣୁ ଆମେ ମିଳିତ ଉଦ୍ୟମରେ କଥାବାର୍ତ୍ତା ହେଇ ଆଲୋଚନା କରି ସମସ୍ତଙ୍କ ଲାଗି ନିଶ୍ଚିତ ଭାବରେ ସୁବିଧା କରିବୁ। ଯେହେତୁ ପୂଜା ପାର୍ବଣର ସମୟ, କୌଣସି ଲୋକଙ୍କୁ ଅସୁବିଧା ନ ହଉ, ତେଣୁ ମୁଁ ସେ ଗୋଟିଏ କଥା ତାଙ୍କୁ ସବୁବେଳେ କହିଛି ଯେ ଆମେ 26 ତାରିଖରେ ବିଭାଗ ତରଫରୁ ତାଙ୍କୁ ଚିଠି ଦିଆଯାଇଛି। ଆମେ ବସିବୁ, ବିଭାଗର ସଚିବମାନେ ବସିବେ, ଆମେ ଆଲୋଚନା କରିବୁ। ତାଙ୍କର ଯାହା ଡିମାଣ୍ଡ ଅଛି, ଆମେ କେତେ ଦୂର ତାକୁ ସହଯୋଗ କରିପାରିବୁ, ଆମେ ଆଲୋଚନା କରିବୁ।
ଆଜି ପୁଣି ବୈଠକ ହବ କି ମ୍ୟାଡ଼ାମ?
ଦେଖନ୍ତୁ, ଆଜି ଆମର କୌଣସି ବୈଠକ ହେବାର ନାହିଁ। ଆମର 26 ତାରିଖରେ ବୈଠକ ହେବ। ଆଜି ଆମର ପ୍ରୋଗ୍ରାମ ଲକ୍ଷ୍ମୀ ଯୋଜନା ସଫଳ ହେଇଛି, ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ମାଧ୍ୟମରେ ପ୍ରତି ଘରେ ଲକ୍ଷ୍ମୀ ପହଞ୍ଚୁ, ସମୃଦ୍ଧ।
ଗୋସାଣୀ ବ୍ଲକର କତଲକଇଠାଠାରେ ବସ୍ ରହଣୀସ୍ଥଳ ଉଦ୍ଘାଟନ ହୋଇଥିଲା। ଗୋସାଣୀ ବ୍ଲକକୁ ବର୍ତ୍ତମାନ ତିନି ଗୋଟି ବସ୍ ଦ୍ୱାରା ସମସ୍ତ 21 ଗୋଟି ଗ୍ରାମ ପଞ୍ଚାୟତ ଠାରୁ ବ୍ଲକ ସଦର ମହକୁମାକୁ ସଂଯୋଗ ପାଇଁ ବ୍ୟବସ୍ଥା ହୋଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଜୟ କୁମାର ପ୍ରଧାନ କହିଛନ୍ତି। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ଗ୍ରାମାଞ୍ଚଳରେ ସହଜ ଓ ସୁଲଭ ମୂଲ୍ୟରେ ଏହି ବସ୍ ସେବା ଯୋଗାଇ ଦେବା ରାଜ୍ୟ ସରକାରଙ୍କ ଏହା ଏକ ଭିନ୍ନ ପଦକ୍ଷେପ। ଏହି ବସ୍ ମିଶନ ଶକ୍ତି ମାମାନଙ୍କ ଦ୍ୱାରା ପରିଚାଳିତ ହେବ। ନ୍ୟୁଜ୍ 20 ଓଡ଼ିଆରୁ ପ୍ରଦତ୍ତ ପ୍ରସାଦ ପାଣିଙ୍କ ରିପୋର୍ଟ।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।